କାମରେ କଟକ ସହରବାସୀ ବହୁତ ଅସୁବିଧା ଭୋଗିଛନ୍ତି। ଆଜି ନୁହଁ, ଦୀର୍ଘ ଇଏ ବକ୍ସ ଡ୍ରେନ୍ କାମ ଆଜିକୁ 11 ବର୍ଷ ତଳୁ ଆରମ୍ଭ ହୋଇଥିଲା। ଦୁର୍ଭାଗ୍ୟବଶତଃ ଯିଏ ଦାୟିତ୍ୱରେ ଥିଲେ ୟା ପୂର୍ବରୁ, ସେ ବିଧାୟକମାନେ ୟାକୁ ଇନିସିଏଟିଭ୍ ନେଲେ ନାହିଁ। ତେଣୁ ଇଏ ବନ୍ଦ ହେଇ ପଡ଼ିଲା 9 ବର୍ଷ କାଳ। ଯାହା ହଉ, କଟକ ସହରବାସୀ ଆମକୁ ନିର୍ବାଚିତ କଲେ, ଆମେ ବିଧାନସଭାରେ କଥା ଉଠେଇଲୁ, ଡ୍ରେନେଜ୍ କମିଟିରେ ଉଠେଇଲୁ। ତା ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ଆଉ ପୁଣି ସରକାର ଟେଣ୍ଡର କଲେ, ପୁଣି ଆଉଥରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସରିବା ଉପରେ ଅଛି କାର୍ଯ୍ୟକ୍ରମ, କିନ୍ତୁ ସରିନାହିଁ। ଲୋକଙ୍କର ଯାହା ସମସ୍ୟା, ସେ ସମସ୍ୟାକୁ ସମାଧାନ ନ କରି ଯେତେବେଳେ ଜୋର ଜବରଦସ୍ତି ଏମାନେ ଗୋଟେ କମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି, ଲୋକଙ୍କ ଭିତରେ ପ୍ରବଳ ରିଆକ୍ସନ୍ ହେଉଛି। ମୁଁ ଆସିଥିଲି 15 ଦିନ ତଳେ, ଯେଉଁ ଅସୁବିଧା ଏଠିକାର ଥିଲା ସେମାନେ ମୋତେ କହିଥିଲେ। ତେଣୁ ମୁଁ ଡାକିଥିଲି ଆଜି ତାଙ୍କ ଡିପାର୍ଟମେଣ୍ଟର ସମସ୍ତଙ୍କୁ, ପ୍ଲସ୍ ମ୍ୟୁନିସିପାଲିଟିର କମିଶନର ଏବଂ ଅନ୍ୟମାନଙ୍କୁ, ଯେ ଏ ସମାଧାନ ୟାକୁ ଆପୋଷ ଭାବରେ କରାଯିବ ଏବଂ କିପରି ଭାବରେ କାମ ସରିବ ତା ବ୍ୟବସ୍ଥା କରାଯିବ। ଯେଉଁମାନଙ୍କ ଘର ଡ୍ୟାମେଜ୍ କରିଛନ୍ତି, ତାଙ୍କ ରିପେୟାରିଂ ହେଇନି, ତାଙ୍କ ରିପେୟାରିଂ କେମିତି ହେବ ଏବଂ ଆଗକୁ ପାଥୱେ ଲୋକଙ୍କ ଯିବା ଆସିବା ପାଇଁ କୌଣସି ପ୍ରକାର ଅସୁବିଧା ନ ହେବ ଡ୍ରେନ୍ ଉପରେ, ତା ପାଇଁ ତାର ଗୋଟେ ସାମ୍ପୁଲ୍ ସେ ତିଆରି କରି ଦେଖେଇବେ। ଯେଉଁଠି ଫିକ୍ସ ସ୍ଲାବ୍ ହେଉନାହିଁ, ସେଠି କେଉଁ ଡିଜାଇନରେ ସେମାନେ କରିବେ, ଯଦ୍ୱାରା କି ଲୋକଙ୍କ ଯିବା ଆସିବାରେ କୌଣସି ଅସୁବିଧା ହେବ ନାହିଁ, ପାଣି ଘର ଭିତରେ ପଶିବ ନାହିଁ। କିନ୍ତୁ ହାସ୍ୟାସ୍ପଦ କଥା ଯେ ଯେଉଁ ସ୍ତରରେ ଅଛି ଏ କାର୍ଯ୍ୟକ୍ରମ, ଇଏ ସରିବାକୁ ଆହୁରି 4-6 ମାସ ସମୟ ଲାଗିବ। ଆଗରୁ ମଧ୍ୟ କାମ ସରିନାହିଁ ପ୍ରଫେସର ପଡ଼ା ଆଗକୁ, କିନ୍ତୁ ସରକାର ତରତର ହେଉଛନ୍ତି କିପରି ଭାବରେ ଉଦ୍ଘାଟନ କରିବେ। ଆରେ, ଲୋକଙ୍କ ସମସ୍ୟା ସମାଧାନ ହେବ, କାମ ସରିବ, ତାପରେ ଉଦ୍ଘାଟନ କରିବେ। ନିର୍ବାଚନରେ ପରାଜୟର ଭୟ ତାଙ୍କୁ କୋଡ୍ ଅଫ୍ କଣ୍ଡକ୍ଟ ଲଗାଇବା ପୂର୍ବରୁ ଉଦ୍ଘାଟନ କରିବା ପାଇଁ ବାଧ୍ୟ କରୁଛି। କିନ୍ତୁ ଲୋକ ସବୁ ବୁଝି ସାରିଛନ୍ତି, ଲୋକ ତାର ଉଚିତ ଜବାବ ଆଗାମୀ ଦିନରେ ଦେବେ। କାମ ନ ସରିଥିଲେ ଉଦ୍ଘାଟନକୁ ଆମେ ପ୍ରତ୍ୟାଖ୍ୟାନ କରିବୁ।
ଆଜି ସବୁ ଲାଇନ୍ ଅପ୍ ବେଶ।